ଆଜି ଭାରତ ବନ୍ଦ, ସେଥିପାଇଁ ସବୁକିଛି ବନ୍ଦ, ଦୋକାନ ବଜାର ବନ୍ଦ, ଗାଡ଼ି ଚାଳନା ବନ୍ଦ। ଯଦିଓ କିଛି କିଛି ଜାଗାରେ ଗାଡ଼ି ଚାଲୁଛି, ଲୋକମାନେ ଯିବା ଆସିବା କରୁଛନ୍ତି। ତେବେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି କିଛି କିଛି ସାଧାରଣ ଲୋକ, ସାଧାରଣ ସ୍ତରର ଲୋକ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ କାମ ଡେଲି କଲେ ସେମାନେ ପଇସା ରୋଜଗାର କରନ୍ତି, ସଂସାର ଚଳେ। ସେମିତି ଜଣେ ଭାଇ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଶଙ୍କର ବେହେରା। ଆଜ୍ଞା, ମୁଁ ଆସିଲିଣି 5 ଦିନ ହେଲା, ମୋତେ କାମ ମିଳୁନି। ଆଜି ବର୍ତ୍ତମାନ ଭାରତ ବନ୍ଦ, ଭାରତ ବନ୍ଦ। ସେଥିପାଇଁ ମୁଁ ଖାଲି ଏତିକି କହୁଛି ଯେ ଆମ ଶ୍ରମିକମାନଙ୍କୁ, ପ୍ରାୟ ଶ୍ରମିକ 100ରୁ 10% ଲୋକଙ୍କୁ କାମ ମିଳୁଛି, 90% ଲୋକଙ୍କୁ କାମ ମିଳୁନି ଏଇ ମାନେ ନୟାପଲ୍ଲୀ।
ଆପଣ କି କାମ କରନ୍ତି ଏବଂ କିଏ ଆସିକି ଡାକନ୍ତି ଆପଣ ଡେଲି?
ଡେଲି ମାନେ ଅଫିସର ବାବୁମାନେ ଆସିକି ଡାକନ୍ତି, ବୁଝିଲେ କି? କିନ୍ତୁ ରେଟ୍ଟା ହେଉଛି ନେଇଯାଆନ୍ତି, ଫେରେ ଫେରେ ପଇସା ଦିଅନ୍ତିନି। ପ୍ରାୟ ଅଫିସର ଅଛନ୍ତି, 400 କହି ନେଇଯିବେ, ପଇସା ଦେବେ 300। ଆମର ହେଉଛି ଏତିକି ପ୍ରୋବ୍ଲେମ୍। ପ୍ଲସ୍ ଆମେ ଗୋଟେ ରାଲିରେ ଆଜି ଯାଇଥିଲୁ ଆଜ୍ଞା। ରାଲିରେ ଯେଉଁ ଆଚାର୍ଯ୍ୟ ବିହାର ଛକରୁ ଆମକୁ ପୁଲିସ ନେଲା, ଖାଇବା ପିଇବାକୁ କିଛି ଦେଲାନି ଆଜ୍ଞା। ମୁଁ 4 ଦିନ ହେଲା ମୁଁ ଖାଇନି କିଛି। 4 ଦିନ ହେଲା ମୁଁ ଗାଁରୁ ଆସିଲିଣି। ଟୋଟାଲ୍ ଟଙ୍କା।
ଆପଣ 4 ଦିନ ହେଲା ଖାଇନାହାନ୍ତି। ଆପଣଙ୍କୁ ଡାକିଥିଲେ ସେମାନେ, କହିଥିଲେ କିଛି ଖାଇବାକୁ ଦେବେ କି ପଇସା ଦେବେ, ସେମିତି କହିଥିଲେ?
ଖାଇବାକୁ ଦେବେ ବୋଲି ଆଜ୍ଞା କହିଥିଲେ। ମୁଁ ସେଥିପାଇଁ ଯାଇଥିଲି, ଖାଇବାକୁ ଦେଲେନି, କିଛି ନାହିଁ। ପୁଲିସ ଫେରେ 2ଟା ବସ୍ରେ ପୁଲିସ ଡକେଇଲେ। ପୁଲିସ ଡକେଇ ଆମେ ଆଜ୍ଞା 2ଟା ବସ୍ରେ ଗଲୁ। ଫେରେ ଅଧା ବାଟରେ ମୋତେ ଛାଡ଼ିଦେଲେ। ହେଉଛି ଏଠି ସୁବିଧା ଯୋଗ୍ୟ ତ କିଛି ନାହିଁ, ବୁଝିଲେ କି? ଏଠି ଫେରେ ଆଜ୍ଞା ଆମର ଯେଉଁ 5 ଟଙ୍କିଆ ମିଳିଛି ବୋଲେ ଆଧାର କାର୍ଡ଼ ମାଗୁଛନ୍ତି। ଲେବର ଆଜ୍ଞା ବହୁତ ଅସୁବିଧାରେ ଚଳୁଛନ୍ତି।
ଦର୍ଶକ ବନ୍ଧୁ, ଇଏ ମଣିଷ ଗୋଟେକୁ ଦୁଃଖ ଗୋଟେ। ଭାରତ ବନ୍ଦର ପ୍ରଭାବ ଅଲଗା କଥା, କିନ୍ତୁ ଏମାନେ ଭାରତ ବନ୍ଦ ସହିତ ଏମାନଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ପ୍ରଭାବିତ ହେଉଛନ୍ତି।